ଟେଣ୍ଡର ଦେବେ ବୀର ବିକ୍ରମ, ଟେଣ୍ଡର ଡାକିବେ ବୀର ବିକ୍ରମ, ଟେଣ୍ଡର ନେବେ ବି ବୀର ବିକ୍ରମ। ଠିକ୍ ଯେମିତି ଏହି କାମ କରୁଥିଲେ କ୍ରିଷନ କୁମାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଟେଣ୍ଡର ପ୍ରକ୍ରିୟାକୁ ନେଇ ଜୋର ଧରିଛି କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟର ଅଭିଯୋଗ। ସିଧା ସିଧା ଆସୁଛି ଆର୍ଥିକ ଅନିୟମିତତା, ଷଡ଼ଯନ୍ତ୍ରର ଗନ୍ଧ। ଶ୍ରୀମନ୍ଦିରରେ ସଂସ୍କାର ପାଇଁ 3 ବର୍ଷ ତଳେ କିଛି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏଥିରେ ଏକ ପ୍ରମୁଖ ପଏଣ୍ଟ ଥିଲା, ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ହେବେ ସେ କେବଳ ମନ୍ଦିର ଦାୟିତ୍ୱରେ ରହିବେ, ତାଙ୍କୁ ଅନ୍ୟ କୌଣସି ଦାୟିତ୍ୱରେ ରଖିବେ ନାହିଁ ସରକାର। ହେଲେ ସେମିତି ହେଉନାହିଁ। ଯେଉଁ ଆଇଏଏସ୍ ଶ୍ରୀମନ୍ଦିର ପ୍ରଶାସକ ହେଉଛନ୍ତି, ତାଙ୍କୁ ଏକାଧିକ ଦାୟିତ୍ୱରେ ବସାଉଛନ୍ତି ସରକାର। ଖାଲି ଏକାଧିକ ଦାୟିତ୍ୱ ଦେଉନାହାନ୍ତି, ଏମିତି ଦାୟିତ୍ୱ ଦେଉଛନ୍ତି ଯାହା ପରିକ୍ରମା ପ୍ରକଳ୍ପ ନାଁରେ ବରାଦ ହୋଇଥିବା 3200 କୋଟି ଖର୍ଚ୍ଚରେ ଅନିୟମିତତାର ସନ୍ଦେହ ବଢ଼ାଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ପୂର୍ତ୍ତ ବିଭାଗର ସଚିବ ବି ବୀର ବିକ୍ରମ ଯାଦବ, ଆଉ ଓବିସିସିର ଚେୟାରମ୍ୟାନ ମଧ୍ୟ ବୀର ବିକ୍ରମ ଯାଦବ। ଏହା କେବଳ ଏକ ସଂଯୋଗ ନା ସୁଚିନ୍ତିତ ଷଡ଼ଯନ୍ତ୍ର? କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ଟେଣ୍ଡର ଡାକିଛି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା ସମିତି। ଏହି ଟେଣ୍ଡର ହାସଲ କଲା ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ ବା ଓବିସିସି। କାମ ପାଇଁ ଅର୍ଥ ଦେଲା ପୂର୍ତ୍ତ ବିଭାଗ। ଆଉ ଏହି ତିନି ବିଭାଗର ଦାୟିତ୍ୱରେ ବୀର ବିକ୍ରମ ଯାଦବ। ଅର୍ଥାତ୍ ଟଙ୍କା ଟେଣ୍ଡର ଡାକିଲେ ବୀର ବିକ୍ରମ, ଟେଣ୍ଡର ନେଲେ ବୀର ବିକ୍ରମ, ଟେଣ୍ଡର ପାଇଁ ଟଙ୍କା ଦେଲେ ବି ବୀର ବିକ୍ରମ। ପୂର୍ବରୁ ସମାନ ଢଙ୍ଗରେ ଦାୟିତ୍ୱ ତୁଲାଉଥିଲେ କିଶନ କୁମାର। ବୀର ବିକ୍ରମ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେବା ପରେ ତାଙ୍କୁ ବି ସମାନ ଦାୟିତ୍ୱ ଦିଆଗଲା। ମାନେ ଏହା କେବଳ ସଂଯୋଗ ହୋଇନପାରେ। ସୁପ୍ରିମକୋର୍ଟଙ୍କ ଆଦେଶ ଉଲ୍ଲଂଘନ କରି ଏ ହାତରେ ଟଙ୍କା ଦେବା, ସେ ହାତରେ ଟଙ୍କା ନେବା, ଏଏସ୍ଆଇ ଅନୁମତି ନଥାଇ ବେଆଇନ କାମ କରିବା ପଛରେ ପ୍ରକୃତରେ ଶ୍ରୀମନ୍ଦିରର ଉନ୍ନତି ନୁହେଁ, ବରଂ ରହିଛି ଭିତିରି ଉଦ୍ଦେଶ୍ୟ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।